ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବର୍ତ୍ତମାନ ମୁଁ ଗାଡ଼ି ଧରିକି ବାହାରିଲି ବାଲୁଆଁ। ଆଉ ଗାଡ଼ିର ମୋର ଟିକେ ଅଏଲ୍ ଫଏଲ୍ ଶେଷ ହେଇଗଲାଣି, ଅଏଲ୍ ଟିକେ କାମ ହେବ ଆଉ ହ୍ୟାଣ୍ଡେଲ୍ ଟିକେ କାମ ହେବ। ଆଉ ହର୍ଣ୍ଣରେ ବି ଦେଖୁଥିବ, ହର୍ଣ୍ଣ ବି ବାଜୁନଥିଲା, ହର୍ଣ୍ଣ ବି ବାଜିବ। ଦେଖନ୍ତୁ ହର୍ଣ୍ଣରେ କେମିତି ବାଜୁଛି, ହର୍ଣ୍ଣ ବି ଭଲ କ୍ଲିୟରରେ ବାଜୁନି। ଆଉ ଅଏଲ୍ ଚେଞ୍ଜ ହେବ, ହ୍ୟାଣ୍ଡେଲ୍ କାମ ହେବ। ଆଉ କ୍ଲଚ୍ଟା ବି ଟିକେ ମାନେ ଟାଇଟ୍ ହେଉଛି, ତ ଟାଇଟ୍ କ୍ଲଚ୍ ବି ତାର ପଡ଼ିବାର ସମ୍ଭାବନା ଅଛି। ଆଗକୁ ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି। ଷ୍ଟାର୍ଟ ମାରିବା ଏବେ। ବର୍ତ୍ତମାନ ଗାଡ଼ି ଚାଲିଲା ବାଲୁଆଁ ଡାଇରେକ୍ଟ ଗାଡ଼ି କାମ ହେବା ପାଇଁ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖୁଥିବେ, ଗାଡ଼ିରେ ବି ସନ୍ଧ୍ୟା ଲାଗିଯାଇଛି, ମୋର ପୂଜା ବି ହେଇଯାଇଛି। ତ ଦେଖୁଥିବେ, ଗାଡ଼ି ମୋର ଏବେ ଲାଗିଯାଇଛି, ଆଉ କେତେ ଖଣ୍ଡ ଗାଡ଼ି ବି ଲାଗିଛି। ଇଞ୍ଜିନଟା ଖୋଲା ହେଇଯାଇଛି। ଭାଇ ମୋର କହିଲେ ଫେଣି ଗେଜ୍ ରଡ଼ କାଢ଼ିବା ପାଇଁ, ଗେଜ୍ ରଡ଼ କାଢ଼ିଦେବା। ଆଉ ଗୋଟେ ଗେଜ୍, ଆଉ ଗୋଟେ ଭାଇ ଭିତରେ ଅଛି। ହଁ, ଚାଲ। ଆଉ ଗୋଟେ ଗେଜ୍ ରଡ଼ ବି କଢ଼ା ହେଇଗଲା। କୋଉଠି କ'ଣ ଲାଗିଲା? ଗାଡ଼ିକି ଏଇଠି ରଖିଦେଇଛି। ଓ ମାଇ ଗଡ୍, ଏଇଠି ରଖିଦେଉଛି। ଗାଡ଼ି କାମ ହେବ ଏବେ, ଅଏଲ୍ ଚେଞ୍ଜ ହେବ। ଦେଖୁଥିବେ, ଗାଡ଼ିଟା ବି ଟେକା ହେଇଗଲାଣି ମୋର, ଅଏଲ୍ ସବୁ ଯାକ କଢ଼ା ହେଇଗଲାଣି। ଗାଡ଼ି ଟୋଟାଲ୍ ଟେକା ହେଇଯାଇଛି, ଅଏଲ୍ ସବୁ निकाल दिया, अभी ऑयल पड़ेगा।
ତାଙ୍କର ସମୟ ନାହିଁ, ଏଙ୍ଗେଜ କରାଯାଇଛି।
ହଁ।
ଟିଉସନ ଚାରି ଟାଇମ୍ କରୁଛି, 4 ଘଣ୍ଟା।
ପିଲାଙ୍କୁ।
ଟ୍ୟୁସନ କରୁଛି, ତା କରୁଛି, ତା କରୁଛି, ଗାଡ଼ି କରୁଛି, ତେଲ କରୁଛି, ତୋର କଣ ଦରକାର ତୋର ତୁ କରେ। 4,500 କେତେ ମାସ ପାଉଛୁ? ମୋବାଇଲ 24 ଘଣ୍ଟା ମୁହଁ ଲଗେଇ ରଖିଲା।
ଆରେ, ୟୁଟ୍ୟୁବରେ ଛାଡ଼ିଦେବା ନା କଣ? ମୁଁ ଯାଉଛି କାମ କରିବାକୁ। ହଁ, କହିକି କୋଉଠି 2-3 ବର୍ଷ, ଏଟା 4 ମାସ ହେଇନି। ଏଇ
ଦେଖିପାରୁଥିବେ, ଏବେ ଲୋକନାଥ ଭାଇ ଆମର ମାନେ ମିଟର କଣ୍ଟାଟା କଟିଯିବାରୁ ସେ ଗିଅର ବକ୍ସ ଖୋଲିକି ଗିଅର ବକ୍ସ ଭିତରେ ଗୋଟେ ଲଟ୍ଟେ ଦେବେ। ଆଉ ଦେଖିପାରୁଥିବେ ତାଙ୍କ କାମ କେତେ ସ୍ପିଡ଼, ଧମ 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 କରିକି ଖୋଲାଖୋଲି କରିକି, ପୁରା ଯୋଡ଼ାଯୋଡ଼ି କରିକି, ତାଡ଼ାତାଡ଼ି କରିକି, ବାଡ଼ିଆ ବାଡ଼ି କରିକି ଜୋରଜାରିଆ ଫିଟିଙ୍ଗରେ ଲାଗିଛନ୍ତି। ଆଉ ତାଙ୍କର ମାନେ ଝାଳ ନାଳ ସବୁ ହେଇଗଲାଣି ଦେହ ମୁଣ୍ଡ। ଦେଖନ୍ତୁ କେତେ ସ୍ପିଡ଼ କାମ ଚାଲିଛି।
ଜବରେ ହୁଁ। ସଫ୍ଟୱେର ଇଞ୍ଜିନିୟର, ଘରେ ବସିକି ପଇସା କମାଉଛନ୍ତି। ହଁ, ଲ୍ୟାପଟପ୍ ଧରିକି ଘରେ ବସିକି।
ଲାଗିଯାଇଛି ତାହେଲେ।
ଦେଖୁଥିବେ, ଏବେ ମୋର ସବୁ ଖୋଲିକି ଲୋକନାଥ ଭାଇ ସବୁ ଥୋଇ ଦେଇଛନ୍ତି। ଇଞ୍ଜିନ୍ ସେପାଟେ ଥୋଇଛନ୍ତି, ଇଞ୍ଜିନ୍ ପ୍ରିମିୟମ୍ ଲାଗିବ।
ପଥର ଦେଇକି ପୁରା ଷ୍ଟାଣ୍ଡ।
ହଁ।
असंभव, असंभव, असंभव।
ଆଉ ଦେଖୁଥିବେ, ତଳପଟ ଖୋଲା ହେଲା। ଲୋକନାଥ ଭାଇ ଆମର ଶୋଇକି ବି ଲଟରେ ଖିଚକାଚ କରିକି ଖୋଲି ଯାଉଛନ୍ତି। ନ ଶୋଇଲେ ତ କାମ ହେଇପାରିବନି।
ଆଉ ଦେଲୁ ମୋବାଇଲଟା।
ବହୁତ କଷ୍ଟ ଏଥିରେ। ଗାଡ଼ିର ସବୁ ପାର୍ଟ ଖୋଲା ହେଇଗଲା, ଆଉ ଖାଲି ଅଧା ପାର୍ଟ ଅଛି ଖୋଲିବା ପାଇଁ। ଆଉ ଦେଖୁଥିବେ, ଆଉ ତାଙ୍କର ମାନେ କେତେ ଅଟୋ ଲାଗିଛି, ରୋଡ଼ ଉପରେ ବି ଗାଡ଼ି ଥୁଆ ହେଇଯାଇଛି। ରୋଡ଼ କାମ ସକାଶୁ ଆଉ କିଛି ବୋର୍ଡ଼ ଲାଗିନି। ଦେଖୁଥିବେ, 3, 1, 4, 5, 6, 7ଟା ଅଟୋ ମୋ ଅଟୋକୁ ମିଶେଇକି। ଏ ଅଟୋଟା କାମ ହେବାକୁ ଆସିଛି। ଆଉ ଭାଇଙ୍କ ଦୋକାନ ହେଉଛି ବାଲୁଆ, ଲୋକନାଥ ଭାଇ।
ଆଉ ଏ ଗାଡ଼ିଟା ବି କାମ ଚାଲିଛି, ଡାଲା ଗାଡ଼ିଟା ତାଙ୍କର। ମୋ ଗାଡ଼ିଟା ଅଧା କାମରେ ଭାଇ ପକେଇକି ଏଠି ତାଙ୍କର କାମ କରୁଛନ୍ତି। ମୋ ମନ ବହୁତ ଦୁଃଖ।
अच्छा,
ମନ ଦୁଃଖ।
ठीक है।
ଲକ୍ କର।
ମଉସାଙ୍କର ଡାଲା କାମ ଦେଖନ୍ତୁ, ଇଞ୍ଜିନର ତାର ଫାର ସବୁ ଖୋଲା ଖୋଲି ହେଇଗଲାଣି। ଏ ରୋଡ଼ କାମ ଚାଲିବ ତ, ଆଉ ସେଇ ସବୁ ତାଙ୍କ ବୋର୍ଡ଼ ନାହିଁ। ତାଙ୍କ ନମ୍ବରଟା ସେଣ୍ଡ ମୁଁ କରିଦେବି ମେସେଜ ଇଏରେ।
ରୋଡ଼ କାମ ଯୋଗୁଁ ଚାଳିଆ ଭଙ୍ଗା ହେଇଯାଇଛି କହିଛ, ନହେଲେ ଏଥିରେ ବୋର୍ଡ଼ରେ ଲେଖା ହେଇଥାନ୍ତା ନମ୍ବର।
ନମ୍ବର ସବୁ ମୁଁ ଆଡ଼୍ କରିଦେବି ନା। ଦେଖୁଥିବେ କେତେ ମାନେ ଭିଡ଼ ଅଛି ଗ୍ୟାରେଜ, ସଦାଦିନ ଏମିତି ଭିଡ଼ ରହୁଛି। ମୁଁ ଆସିଥିଲି ଫାଷ୍ଟ ନମ୍ବର ପକେଇଦେବି ବୋଲି, ଦେଖିଲା ଆସିକୁ ନମ୍ବର ମୋ ଆଗରୁ ଆହୁରି ଲାଗିଯାଇଛି ଦୁଇଟା ଗାଡ଼ି। ଯେତେବେଳେ ପେଟ୍ରୋଲ ପମ୍ପରେ ଏବେ ପହଞ୍ଚିଗଲାଣି, ପେଟ୍ରୋଲ ନେବି।
ଭାଇ ମୋତେ ପଠେଇଛନ୍ତି ପେଟ୍ରୋଲ ପାଇଁକା।
ବର୍ତ୍ତମାନ ପେଟ୍ରୋଲ ଧରିକି ମୁଁ ବାହାରି ପଇଲି ଏଠି ଗ୍ୟାରେଜକୁ।
ଗାଣ୍ଡି ମୁଣ୍ଡ ଇଣ୍ଡିକେଟର ହେଇଯାଉଛି।
ଗ୍ୟାରେଜରେ ଫେଣି କାମ ଅଛି, ଆଉ କହିଥିଲେ ଯେ ପେଟ୍ରୋଲ ଧରିକି ଆସିବା ପାଇଁ, ପେଟ୍ରୋଲ ଧରିକି ଏବେ ଯାଉଛି।
ମୁଁ ବସିକି ଇନଷ୍ଟା ଦେଖୁଥିଲି। ମୋତେ ଲୋକନାଥ ଭାଇ କହିଲେ, ଆରେ ବସିଛୁ କ'ଣ ସେଠି, କ'ଣ ଉଷୁମ ହେଉଛୁ? ହାଁ, ଯା, ସେ ଯେଉଁ ଖୋଲା ହେଇଛି, ଇଞ୍ଜିନଟା ଖୋଲା ହେଇଛି, ଗିଅର ବକ୍ସଟା, ଯା ସେଇଟା ସଫା କରିବୁ ଶୀଘ୍ର, ଆଉ ଯେତେ ଶୀଘ୍ର କରିବୁ ସେତେ ଶୀଘ୍ର ଯିବୁ ବେଗିରି କରେ। ଯେହେତୁ ମୋତେ କହିଲେ, ଆଉ ମୁଁ ସହିପାରିଲିନି କି ରହିପାରିଲିନି, ଅତି ଶୀଘ୍ର କାମ କରିଚାଲିଲି। ଖାଲି ଫଟାଫଟ ଫଟାଫଟ ଇଞ୍ଜିନଟାକୁ ସଫା କରିଦେଲି। ସଫା କରିକି ଆରାମସେ ମୁଁ ବସିଲି ମୁଁ ରାଜା ହେଇକି। ତାପରେ ମୁଁ ଭାବିଲି ଯେ ଯାଇକି ପାନ ଖଣ୍ଡେ ଖାଇଦେଇକି ଆସିବି। ଦେଖିଲା ବେଳକୁ ପାନ ଖାଇବା ପାଇଁ ବି ଟାଇମ୍ ମିଳିଲାନି। ଯାଇକି ଗୁପଚୁପ୍ ଟିକେ ଖାଇଦେଇକି ମୁଁ ଆସିଲି ହେରି।
ଏପଟେ ରଡ଼ଟା ପଡ଼ିବ, ସେଟା ଆସ, ରଡ଼ଟା ଏପଟେ ଧର।
ଦଉନା।
ରହିଥା ରହିଥା ରହିଥା, କହିଲେ ବାଡ଼େଇବି। ବଲ୍ ଲଗେଇବା ନା, ଲାଇଟ୍ ଲିଭେଇ ଦେଇଥା।
ଲିଭେଇଦେବି।
ଆମର ବଲ୍ ଅଛି ଲାଗି। ହଁ, କାଇଁ ରଡ଼ଟା ଦିଅ, ବାଡ଼ାଅ।
ଏଇଠିକି?
ହୁଁ।
ଏବେଠୁ?
ହଁ।
ତ ଏବେ ସାଙ୍ଗମାନେ ଆମର ସବୁ ଧୁଆ ଧୁଇ ହେଇକି ଆସିଲାଣି, ଆଉ ବର୍ତ୍ତମାନ କାମ ଚାଲିଛି। ଗୋଟେ କଳା କସ୍କେନ୍ଦିଆ ଇଟା ଦିଆହେଉଛି, ଅଠା।
अबे साले।
ଆଉ ଦେଖୁଥିବ ଭାଇଙ୍କର ମାନେ ସଦାବେଳେ ଡେଲି ହାତ କଳା କଳା ନହେଲେ ଗୋରା ମିଳିବେନି। ଭାଇ ଟିକେ ଅନେଇ ଦେଲ, ଟିକେ ବଡ଼ ଭାଇ ଟିକେ ହେଲେ ଅନେଇ ଦେଲ। ଗାଡ଼ି ଆମର ଫଟାଫଟ ଗାଡ଼ି କାମ ଚାଲିଛି।
ସ୍ପିଡ୍ ବି କରିଦେବ।
ସ୍ପିଡ୍ କରୁ କରୁ ଭାଇ ଦେଖ, ମୋତେ ସକାଳୁ ଆଇଲାଣି 10ଟାରୁ, ମୋତେ ସନ୍ଧ୍ୟା କରିକି ରାତି କରିସାରିଲେ କହୁଛନ୍ତି ସ୍ପିଡ଼। ତେବେ ବି ବହୁତ ସ୍ପିଡ଼ରେ କାମ ଲାଗିଛି, ତାଙ୍କ ଦେହ ଖରାପ ଯେହେତୁ। ଆଉ ସବୁ ଗାଡ଼ି କାମ କେତେ ହେଇକି ପଳେଇଲାଣି।
ଅଳିଆ ହେଉଛି ସାଙ୍ଗମାନେ। ଗଳିଆ ଗଳି ସିଷ୍ଟମ୍ ହେଇଗଲା। ଏବେ ଲଟ ପଶିବ ଭିତରେ। ଆପଣ ଦେଖନ୍ତୁ କେମିତି କେଉଁ ବାଗରେ ହେଉଛି ସିଷ୍ଟମ୍। ବର୍ତ୍ତମାନ ଆମର ଏବେ ଅଏଲ୍ ପଡ଼ିଲା। ଏଇଟା ମୋବିଲ ଫିଲ୍ଟରଟା। ସାଙ୍ଗମାନେ, ଆମର ଯୋଡ଼ା ହେଇଗଲା, ଏବେ ପୁରା କ୍ଲିଅର। କଭର ଗୋଟେ ଲଗିଆ ହେଉଛି, ଗିଅର ବକ୍ସ ଲଗିଆ ହେଇଗଲା, ଖାଲି କଭରଟା ଲଗେଇଲେ ଶେଷ କାମ, ଆଉ ଅଏଲ୍ ପଡ଼ିବ। ଆଉ ବର୍ତ୍ତମାନ ଏବେ ଗିଅର ବକ୍ସରେ ଅଏଲ୍ ଢଳା ହେବ। ଏଇଟା ଗିଅର ବକ୍ସ ପାଇଁ ଟି।
ଲିଟରଟେ। ଲିଟର ଗେଜର ଅଧିକା ରଖିଲେ ଭଲ ହେଲା।
ହୁଁ।
ଆମର ସେରାକରେ କଣା ରହୁଛି ନା ନାଇଁ?
ତମର ଉପରେ ରହୁଛି, ପାଇପ୍ ଲାଗୁଛି ଏଇଠି ନା, ଗୋଜିଆ ଟାଇପ୍ର ଥିବ ଦେଖିବ ଆଲଫା ଗାଡ଼ିର।
ହଁ ବା, ସେ ପାଇପ୍।
ସେଇଟା ଭଲ, ଏଇ ମଡ଼େଲଟା ଖରାପ। ଏଇଟା ବେଗିରେ ଜାମ୍ ହେଇଯାଉଛି। ଖୋଲିଲା ବେଳକୁ ବି ତମ ହାତରେ ଆଙ୍ଗୁଠିରେ ପୋଛେଇକି ହୋଲରେ ପଶିଯିବ। ସେଇଟା କ'ଣ ଉପରେ ରହିଲା, ସିଏ ତମ ତଳୁ ଖୋଲିଲ, ଆରାମସେ ଖୋଲିଲ।
ସେଇ ଠିପି ପକେଇଦେଲେ ହବନି?
ଏବେ
ପକେଇଲେ ହବ ଯେ, ଦେଇକି ତ କମ୍ପାନୀ।
ଇଞ୍ଜିନରେ ତେଲ ଏ କ'ଣଟି ମୋବିଲ ପଇଲା, ତେଲ ମୁଁ କହିଦେଉଛି, ଭୁଲ ଅଙ୍କ ଭୁଲ।
ତେଲ ଯାହା ମୋବିଲ ସେୟା ସବୁ।
ଆଉ ପଡ଼ିବ ବୋଧେ ନାଇଁ?
ପଡ଼ିବ ନା, ଆଗ ଚେକ୍ କରାହବ ନା, ଡାଇରେକ୍ଟ ପକେଇଦେଲେ ଅସୁବିଧା। 2750 ନା ସବୁ ଲାଗିଛି। 50 ହବ, ବଳିବ ଯଦି ବଳିବ, ନହେଲେ ନାହିଁ। ଅଏଲ୍ ପଇସା ତମେ ଭାଇନାଙ୍କୁ ଦବ ନା କି?
ହୁଁ।
ଭାଇନା ଆଣିକି କଷେଇକି ଦବ।
ହଁ।
ସବୁ ଯାହା ଲାଗିଛି।
ହଁ।
ଟାଇଟ୍ ମାରିଦିଅ।
ଟାଇଟ୍ ଠିପିଟି।
ଥାଉ, ମାରିବି, ତମ ଫୋନ୍ ଧରୁଛ ତ।
ହଁ, ହଉ, କୁଆଗଲା ଠିପିଟା?
ଇଆଡ଼େ ଅଛି।
ଆଉ ଗାଡ଼ି କ'ଣ କାମ ସେତିକି ନା ଆଉ କ'ଣ ଅଛି?
ସଇଲା, ଆଉ ଖାଲି ମିଟର କେବୁଲଟା ଗଳା ହବ, ଯେଉଁଥିପାଇଁ ତମେ ଆଇଛ।
ଦେଖ, ମିଟର କେବୁଲଟା ବି ସେବାଟେ ଅଛି। ଆଉ କିଛି କାମ ନାହିଁ ଗାଡ଼ିର। ରାତି ତ 8ଟା ହେଇଗଲାଣି, ଘରକୁ ଗଲା ସବୁ 10ଟା ହେବ ଆଉ, ନୁହେଁ କି ସାର୍?
ହୁଁ, ତମର 25 କିଲୋମିଟର ଏଇଠୁ ହବନି?
ହଁ। ମୋତେ ଯଦି ଗାଁରୁ ସମାନ ଅଧଘଣ୍ଟା, ଯଦି ଗାଡ଼ି ବାଡ଼େଇକି ଆଣିବି।
ବାଡ଼େଇକି ଯଦି ନ ଆଣି, ଯଦି ବିକଳିଆ ଥିବ ବାଡ଼େଇକି ଆଣିବି ଅଧଘଣ୍ଟା, ଯଦି ବିକଳିଆ ନଥିଲା ନାହିଁ।
वाह, क्या सीन है!
କେତେବେଳେ ଚାଲିବ?
वाह, क्या सीन है!
ଆମେ ଟିକେ ଟୋକା ଟୋକାଳିଆକୁ।
ଉଡ଼େଇ ଦଉଛନ୍ତି।
ବଡ଼ି ଟିକେ ଗରମ ରହୁଛି ଆଉ।
କଣ ହପିନଟା 3 ବର୍ଷ ଯିବା କଥା, ତାଙ୍କୁ କହିଲେ ବୋଲି ମୁଁ ଯାଇନି। ହପିନଟା 3 ବର୍ଷ ଯାଉଛି।
8 ମାସରେ ମୁଁ ହପିନି ପକେଇଦେବି।
କମ୍ପାନୀ ହପିନି 3 ବର୍ଷ, 2 ବର୍ଷ ହାଏଷ୍ଟ।
ଭାଇ, ଆପଣଙ୍କର କୋଉଠା କହୁନାହାନ୍ତି ଟିକେ? କୁମାଣ୍ଡଳ ବ୍ଲକ କୁମାଣ୍ଡଳ। ଆଉ କହୁନ, ସେପଟେ ତମର ଗୋଟେ ଆଦର୍ଶ ଗାଡ଼ି ଲାଗିଛି।
ସେଇ ବଲ୍ ଥାଉନି।
ମୁଁ ବି ତମ ଗାଁରେ କେତେଥର ଯିବା ଆସିବା, କେତେଥର କ'ଣ ସେ କାର୍ ନେଇକି ତ ଯିବା ଆସିବା। ଭାଇ ଆମର ଶୋଇକି କାମ କରୁଛନ୍ତି। ଆଉ ଇଏ ଯେଉଁ ଗାଣ୍ଡି ଫଟିଆ ଶୀତ, ମୁଣ୍ଡ ଟେନସନ୍ ହେଇଯିବ।
ଅଏଲଟା ସେପଟ ମାରିଲେ ଏପଟ ମାରି ଦେଇଥାନ୍ତ। ଅଏଲ ଯେଉଁ ନେଇଛ ମାରିଦେବ ଏପଟ।
ଅଏଲ ମାରି ନେଇଯିବ, ମାରିଦେବି ନା ହାତ ହେଲା ସବୁ କିଏ ଧୋଇବ ହାତ ସେଇ।
ଏବେ ନାହିଁ।
ନାଇଁ, କାଲି ମାରିଦେବି ବା।
କାଲି ମାରିଦେବ।
ହଁ ବା, ମୁଁ ହଁ, ମୁଁ ମାରିବା ଥିଲେ ମାରି ଦେଇଥାନ୍ତି।
ନେଇଛ।
ମୁଁ କହିଲି ନାଇଁ, କାଲି ମାରିବା।
ଛାଡ଼ିଦେଲି।
ଛାଡ଼ିଦିଅ।
ଏଥିରେ ମୋବିଲ ପଡ଼ିବ?
ନାଇଁ, ଏଥର କଣ ମୋବିଲ?
ପକଉଥିଲ ବା।
ଯେତେବେଳେ ନୂଆ ତାର ପଡ଼ିବ ମୋବିଲ ପଡ଼ିବ ନା, ଏଥର ଗିରିଚ ମାରିକି ଦେଇଛି।
ଓହୋ।
ନୂଆ କେବୁଲଟା ପଡ଼ିଲା।
ଗାଡ଼ି ଏବେ ପୁରା କ୍ଲିୟର। ଗାଡ଼ି ଏବେ ଟ୍ରାଏଲ୍ କରୁଛନ୍ତି ଭାଇ ଆମର। ଗାଡ଼ି ଟ୍ରାଏଲିଂରେ ଯାଉଛି।
ତମେ ଭିତରେ ଗୋଟେ ଲାଇଟ୍ ଲଗାଉନ।
ଭିତରେ ଗୋଟେ ଲାଇଟ୍ ଲାଗିଛି। ଆଜି ସେ ବଲଟା ଖସିଯାଇଛି, ଆଜି କରିଦେବି। ଆଉ ଟିକେ କାମ ରହିଯାଇଥିଲା, ଏଇଟା ହର୍ନ କାମ ଏବେ ଚାଲିଛି। ସାଙ୍ଗମାନେ, ମୁଁ ଏବେ ଗାଡ଼ି ସଜ କରିଦେଇକି ବାହାରି ପଡ଼ିଲେଇ। ମୁଣ୍ଡରେ ଗୋଟେ ଠେକା ମାରିଦେଇଛି। ଏବେ ଗାଡ଼ି ମୋର ବାହାରିଲା ଗାଁକୁ। ଗାଡ଼ି କାମ ସବୁ କ୍ଲିଅର। ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।